ଇଭିଏମ ମେସିନ୍ ଘୋଟାଲା କରିଛନ୍ତି ସେ। ଦେଖନ୍ତୁ, ଅନ୍ୟ ରାଜ୍ୟରେ ଦେଖନ୍ତୁ ଘୋଟାଲା ହେଇଛି, ତାର ଚାଲିଛି ବି ସନ୍ଧାନ ଚାଲିଛି, ହାଇକୋର୍ଟରେ କେସ୍ ଚାଲିଛି।
ଉତ୍ତର ବିଧାୟକ କେମିତି ଜିତିଲେ?
ଜିତିଲେ କେମିତି? ଉତ୍ତର ବିଧାୟକ ଜିତିଲେ କେମିତି?
ଉତ୍ତର ବିଧାୟକ କେମିତି ଜିତିଲେ?
ଉତ୍ତର ବିଧାୟକ ଗୁଡ଼ା ବହୁତ କଣ୍ଟେଷ୍ଟରେ ଜିତିଛନ୍ତି ଆମ ବିଧାୟକ। ସବୁଠି ଗୋଳମାଳ ହେଇଛି, ସବୁଠି ଗୋଳମାଳ ହେଇଛି। ମୁଁ ଯେତେବେଳେ ଆଜ୍ଞା ଭୋଟ ଦେଲି, ଏମଏଲଏ ଭୋଟର ଚିରୁକୁଟି ବାହାରିଲା, ଏମପି ଭୋଟର ବାହାରିଲାନି, ଏମପି ଭୋଟର ଚିରୁକୁଟି ବାହାରିଲାନି ଆଜ୍ଞା ଆମର ସେଠି ଯେତେବେଳେ ମୁଁ ଭୋଟ ଦେଇଥିଲି।
ଗୋଟେ ଏମପି ଜିତି ପାଇଲାନି।
ଆପଣ କୋଉଥିରେ ଭୋଟ ଦେଲେ?
ମୁଁ ଶଙ୍ଖରେ ଦେଇଛି, ମୁଁ ବ୍ରାଣ୍ଡ ଶଙ୍ଖ। ବର୍ତ୍ତମାନ ଆମର ଯେଉଁ ଦରଦାମ ବୃଦ୍ଧି କରୁଛି, ଆମର ତା ପାଇଁ ଆମର ରାଲି ଚାଲିଛି। ଦରଦାମ ବୃଦ୍ଧି କେମିତି ଗରିବ ଲୋକମାନେ ଚଳିବେ, ଖାଇବେ। ଆମର ଯେଉଁ ସରକାର କହିଥିଲେ ଦରଦାମ ବୃଦ୍ଧି ବଢ଼ିବ ଆଉ ଆମର ଭତ୍ତା ମିଳିବ 3000 ଟଙ୍କା, ଏପର୍ଯ୍ୟନ୍ତ ମିଳିଲା ନାହିଁ। ତାପରେ ଆମର ସରକାର କହିଥିଲେ 50,000 ଟଙ୍କା, ତାକୁ କେତେଟା କିସ୍ତିରେ ଦେଉଛନ୍ତି ସେଟା ତ ଜଣା ନାହିଁ। ଲୋକ ସବୁ ଅସୁବିଧାରେ ଚଳୁଛନ୍ତି। ତେଣୁକରି ଆମର ଆହ୍ୱାନ ହେଉଛି ଦରଦାମ ବୃଦ୍ଧି ମାନେ କମୁ, ସେଇଟା ଦରଦାମ ବୃଦ୍ଧି ବହୁତ କମୁ, ନହେଲେ ଏ ରାସ୍ତାରେ ରାଜରାସ୍ତାରେ ଆହ୍ୱାନ ଦେଉଛି, ଅଣ୍ଡା ଟମାଟର ମଡ଼ା ହେବ ମୁଖ୍ୟମନ୍ତ୍ରୀ କି ଆମର ମୋହନ ସରକାରକୁ। ଆମର
ଆଚ୍ଛା, ଆଳୁ କେତେରେ କିଣୁଛନ୍ତି?
ଆଳୁ ଆମର କିଣା ହେଉଛି ଯେତିକିରେ ତ କେତେ ଅଛି 28 ଟଙ୍କା, 28 ଟଙ୍କାରେ ଆମର କେଉଁଠି ଅଛି?
ବଙ୍ଗାଳରେ
ବଙ୍ଗାଳରେ। ଆମର ଏଠି କେତେ ଟଙ୍କା ଅଛି? 40ରୁ 50 ଟଙ୍କାରେ। ଏତେ ଟଙ୍କା କ'ଣ ହବା କଥା କି?
ନା ଆଜ୍ଞା।
ହେବ କଥା କି? ହବା କି? ଆହୁରି କମିବ। ଦରଦାମ ବୃଦ୍ଧି ହବା ଦରକାର, ଆଳୁ ଦର ହବା ଦରକାର 20ରୁ 25 ଭିତରେ ହବା ଦରକାର।
ଆଜ୍ଞା, ନବୀନ ପଟ୍ଟନାୟକ ସମୟରେ କଣ ଦର ବୃଦ୍ଧି ହୋଇନଥିଲା?
ଦରଦାମ ବଢିଥିଲା, କିନ୍ତୁ ଏତେ ବଢି ନଥିଲା, ଏତେ ନଥିଲା, ବହୁତ କମ ଥିଲା।
ନବୀନ ବାବୁ ଶାସନ ଭିତରେ କେତେଟା କୋଲ୍ଡ ଷ୍ଟୋରେଜ ହେଇଛି? ଶୀତଳ ଭଣ୍ଡାର କେତେଟା ହେଇଛି?
ବିରୋଧୀର କୋଶ୍ଚିନ୍, ଶାସକ ଦଳର କୋଶ୍ଚିନ୍ ଏଇଟା ଯେ ନବୀନଙ୍କ ସମୟରେ କେତେଟା କୋଲ୍ଡ ଷ୍ଟୋରେଜ ହେଇଛି ଯୋଉଥିପାଇଁ ଆଜି ଦରଦାମ ବଢୁଛି?
ବିରୋଧୀ ଶାସକ ଦଳ କ୍ୱେଶ୍ଚନ କରୁଛନ୍ତି।
ଦରଦାମ ବଢୁଛି, କ୍ଲଷ୍ଟର ବହୁତ ବହୁତ ହେଇଛି।
କୋଲେଷ୍ଟ୍ରଲ ତ ବହୁତ ହେଇଛି। ଇଏ ବିଜେପି ସରକାର କଣ କରୁଛି? ଯାହା କରିଛି ନବୀନ
ବିଜେପି ସରକାର କ'ଣ କରୁଛି?
କେତେଟା କୋଲ୍ଡ ଷ୍ଟୋରେଜ ହେଇଛି ଆଜ୍ଞା?
ସରକାର କରୁଛି।
କେତେଟା କୋଲ୍ଡ ଷ୍ଟୋରେଜ ହେଇଛି?
ବିଜେଡି କେତେଟା କୋଲ୍ଡ ଷ୍ଟୋରେଜ ହେଇଛି?
ଆଳୁ ରଖିବା ପାଇଁ କେତେଟା କୋଲ୍ଡ ଷ୍ଟୋରେଜ ହେଇଛି?
ଆଳୁ ରଖିବା ପାଇଁ ମିନିମମ୍ 8 10ଟା, 8 10ଟାରେ ଅଧିକା ହେଇଥିବ, ଅଧିକା ହେଇଛି।
8-10ଟା କଣ କାଫି
କେଉଁ ଜାଗାରେ ଆମର ପ୍ରୋଜେକ୍ଟ ଚାଲିଛି, କାମ ଚାଲିଥିଲା, ଆମର ତ ସରକାର ଏବେ ନାହିଁ। ଆମର ଯାହା ଥିଲେ ସରକାର ଆସିଥିଲା ଆହୁରି ହେଇଥାନ୍ତା।
ଆଜ୍ଞା? 24 ବର୍ଷ ସରକାର କଲା ପରେ ବି ସମୟ ହେଲାନି, ଆହୁରି ସମୟ ଦରକାର ଥିଲା ନବୀନ ପଟ୍ଟନାୟକକୁ।
ଯାଉନ୍ତୁ, ଯାଉନ୍ତୁ।
ନବୀନ ପଟ୍ଟନାୟକ ତା ଭିତରେ 24 ବର୍ଷରେ କେତେ ହେଇଛି? ଓଡ଼ିଶା କୋଉଠି ଥିଲା, କୋଉଠୁ ଆଇଛି?
ଯାହା କରିଛି ତ ନବୀନ ସାର୍ କରିଛନ୍ତି, କିଏ କରିଛି?
ବର୍ତ୍ତମାନ ତଳ ସ୍ତରକୁ ଯାଆନ୍ତୁ, କୋଉଠି ଥିଲା ଓଡ଼ିଶା, 24 ବର୍ଷରେ କୋଉଠି ପହଞ୍ଚିଛି?
ଯଦି ନବୀନ ପଟ୍ଟନାୟକ ଆପଣଙ୍କ କଥାରେ ସବୁ କିଛି କରିଛନ୍ତି, ତାହେଲେ ହାରିଲେ କଣ ପାଇଁ?
ହାରିଲେ କାହିଁକି?
ହାରିଲେ କ'ଣ ପାଇଁ? ଆମର କିଛି ଭୁଲ ଅଛି, ଆମର କିଛି ଭୁଲ ଥିବ, ଆମ ଭିତରେ କିଛି ଭୁଲ ଥିବ କିଛି।
କଣ ଭୁଲ ଅଛି?
ଆମର କିଛି ଭୁଲ ନାହିଁ। ଇଭିଏମ ମେସିନ ତାଙ୍କର ଯୋଉଠି ତିଆରି ହଉଛି ଇଭିଏମ ମେସିନ ବିଜେପି ବାଲାଙ୍କର।
ତାପରେ ସିଏ ଆମର 4.5 କୋଟି ଜନତାକୁ ସେ 104 କୋଟି ଦେଇଛନ୍ତି, ଗୋଟେ ବାଇଟ୍ରେ ଦେଇଥିଲେ ମୁଁ ଦେଖିଛି।
300 ୟୁନିଟ୍ ବିଲ୍ କାଇଁ?
କୋଉଠି କାହିଁ
ଇଲେକ୍ଟ୍ରିକ ବିଲ୍ ଫ୍ରି କାଇଁ?